ଧନ ତୋ କାନ ଝୁମୁକା କହୁଛି ମତେ ଡାକି ପାଖକୁ ଟିକିଏ ଟିକେ ଆସ। ପାରଦ ପରିକା ତୋ ପ୍ରେମ ବିନ୍ଦୁଟା ଛାତିରେ ମୋର ନିଶାଣ ଆସି ମାରେ। ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ। ସିନ୍ଦୁରୀ ରୂପ ତମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
So hey guys, this is Milan Kumar Acharya and all are watching our YouTube channel, Odisha Smart Village YouTube channel. So guys, ଆଜିର ଭିଡ଼ିଓ ଡେଲି ଲାଇଫ୍ ଭ୍ଲଗ୍ସ। କାଲିଠାରୁ ଆଜି ଯାକେ ପୁରା special vlog, full video, watch this video.
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଏବେ ସନ୍ଧ୍ୟାରେ ସେଇଭଳି କିଛି ପ୍ଲାନ୍ ନାହିଁ। ଆଉ ସନ୍ଧ୍ୟାରେ ତ ଖାଇବା ଫାଇବା ମାନେ ଲକଡାଉନ୍ ବି ତ ଷ୍ଟାର୍ଟ ହେଇଗଲାଣି, ତମେ ଜାଣିଥିବ। ମାନେ ଭିଡ଼ିଓ ଏବେ ସନ୍ଧ୍ୟାରେ ଟିକେ ବନେଇଥାନ୍ତି, ତ ମାନେ ବନେଇବା ପାଇଁ ମୁଁ ଏଠି ସବୁ ଟ୍ରାଇପଡ଼ ଫ୍ରାଇପଡ଼ ମାନେ ବହୁତ ଟାଇମ୍ ଆଗରୁ ରଖିସାରିଲିଣି, କିନ୍ତୁ ଏତାକ ଭିଡ଼ିଓ ବନାବନିର କିଛି ଚାନ୍ସେସ୍ ନାହିଁ। ତ ତୁମେମାନେ ଜାଣିଥିବ ମୋ ଚ୍ୟାନେଲରେ ବର୍ତ୍ତମାନ 1K subscriber ହେଇଗଲାଣି, ତ ମୁଁ ସେଥିପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇ ପାରିନି, ମାନେ ବିଲକୁଲ ଟାଇମ୍ ମିଳୁନି, ଯେହେତୁ ମୋବାଇଲର ଷ୍ଟୋରେଜ୍ ବି ନାହିଁ। ଯେହେତୁ ଟାଇମ୍ ମିଳିଲେ ମୋବାଇଲକୁ ୟୁଜ୍ କରିକି ମୁଁ ଭିଡ଼ିଓଟି କରିଦେଉଛି। ତ ବର୍ତ୍ତମାନର ସନ୍ଧ୍ୟାରେ କିଛି ସେଭଳି କିଛି ପ୍ଲାନ୍ ନାହିଁ। ସନ୍ଧ୍ୟାର ପ୍ଲାନ୍ ଯେମିତିକି ଥିଲା, ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ି ଦେଇକି ମୁଁ ବର୍ତ୍ତମାନ OTT କାମ କରୁଥିଲି, କାରଣ ଯେହେତୁ 1K subscriber ହେଇଯାଇଛି, ମାନେ କିଛି ଫିଚର୍ସ ଦରକାର। ତ ସମସ୍ତଙ୍କ ସହିତ ବେସିକାଲି କଥା ହେଇକି ଫିଚର୍ସ ଗୁଡ଼ିକ ମୁଁ ବୁଝୁଥିଲି, କେଉଁ ଗୁଡ଼ିକ ରଖିଲେ ଭଲ ହେବ। ତ ସମସ୍ତେ ଏମିତି କହିଲେ। ତ ଯେହେତୁ ମୁଁ 8ଟି ଫିଚର୍ସ ବାଛିଛି, ତ 8ଟି ଫିଚର୍ସ କାଲି ତୁମେ ଶୁଣିବ, କାଲି ନାଇଁ ଏଇ ଭିଡ଼ିଓ ଶୁଣିବ, ବାକି ମୁଁ ତୁମକୁ କାଲି ହିଁ କହିବି। ବର୍ତ୍ତମାନ ଦେଖିବ ସନ୍ଧ୍ୟା ହିଁ ବାଜିଛି, ବର୍ତ୍ତମାନ କିଛି ଆଗରୁ ବର୍ଷାଟି ହେଇଯାଇଥିଲା, ଠିକ୍ ଅଛି। ତ ବର୍ଷା ପାଇଁ ସବୁ କିଛି ଦେଖ ଛାତରେ ପାଣି ପାଣି ସବୁ ଜମିଯାଇଛି ହେଲା। ତ ଭାଇ ନେକ୍ସଟ ହେବା ଦେଖା ହେବା କାଲି, କାଲି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେବ। ମୁଁ ତ ଏବେ ଫାର୍ଷ୍ଟ ଫିଚର୍ସଟା ଏବେ ଜାଣି ଦେଖ, ଫାର୍ଷ୍ଟ ଫିଚର୍ସଟା ଖାଲି କହିଦେଉଛି ଡେ ଟୁ ନାଇଟ୍ ପୁରା ବ୍ଲଗ୍ ଏଥର ଗୋଟିଏ ବ୍ଲଗ୍ ଭିଡ଼ିଓରେ, ଠିକ୍ ଅଛି। ଆଉ ସବୁ 10 ମିନିଟ୍ର ହିଁ ବ୍ଲଗ୍ ହେବ। Thank you. ତ କାଲି ଆମେ ସୁଭାରେ ଦେଖା ହେବା ସକାଳେ। ତ thank you. ସେତିକି ବେଳ ଷ୍ଟେଟ୍ ଥାନ୍ତି, ମୁଁ କାହିଁକି ଷ୍ଟେଟ୍ ଥିବି। Bye bye, tata, see you. ତ ଏବେ ଜଷ୍ଟ ମାନେ ସକାଳୁ ଉଠିଲି, ତ ଉଠିନି ମାନେ ଉଠିନା ସାଙ୍ଗେ ସାଙ୍ଗେ ତମମାନଙ୍କର ଟିକେ ଭିଡ଼ିଓ ବନେଇବି। ଜଷ୍ଟ 10 ମିନିଟ୍ ହେଇଛି, ତାର ଭିଡ଼ିଓ ବନେଇଦେଲି ଷ୍ଟାର୍ଟ। ସୋ ଦେଖିବା ଟିକେ ଉପରକୁ ଯିବା, ଦେନ୍ ତମ ସାଙ୍ଗେ କଥା ହେଉଛି। 1 minute wait. ତ ଗାଇଜ ଏବେ ଜଷ୍ଟ ଟିକେ ପାଣିଟା ଚେକ୍ କରିଦେବା ଟାଙ୍କିର। କାଲି ବର୍ଷା ହେଇଥିଲା ନା, ତ କାଲି କେତେ ମାନେ କାଲି ଉଠା ହେଇଥିଲା, ତ ହେଲେ ବି ମାନେ କେତେ ପାଣି ଅଛି ସେଇଟା ଟିକେ ଚେକ୍ କରିନେବା। ଏବେ ଇଏ ହବ, ଆହୁରି 2 ରିଙ୍ଗ ଅଛି, ଆହୁରି 2 ରିଙ୍ଗ ଦରକାର ପାଣି। 2 ରିଙ୍ଗ ନହେଲେ ମାନେ ପୁଣି କେତେବେଳେ ଯଦି ଲାଇନ୍ କଟିଗଲା ସରିଲା ସବୁ କିଛି ହେଲା। ମୁଁ କହିଲି ତକୁ ସେ 2 ରିଙ୍ଗ ପାଣି ମାନେ ଭର୍ତ୍ତି କରିଦେଉ, ନହେଲେ ବା ପଛେ ବଡ଼ ଟେନସନ୍ରେ ପଡ଼ିବ ମଣିଷ। ମାତ୍ର ବର୍ତ୍ତମାନ ପାଣି 3 ରିଙ୍ଗ ଅଛି, 2 ରିଙ୍ଗ ଆହୁରି 2 ରିଙ୍ଗ ମାନେ 3 ରିଙ୍ଗ 5 ରିଙ୍ଗ 1000 ଲିଟର, 1000 ଲିଟର ମାନେ ଯଦି ଆମେ ଗୋଟିକୁ 200 ଧରିବା ତ ଆମର 600 ଲିଟର ବର୍ତ୍ତମାନ ପୁରା ଫୁଲ୍ ଅପ୍। ଆଣ୍ଡ ବର୍ତ୍ତମାନ ଆଉ 200 ଆଉ 400 ଲିଟର ଫୁଲ୍ ଅପ୍ ହେଇଗଲେ ଟାଙ୍କିଟା ବେଷ୍ଟ ଦେଖାଯିବ। ଆଉ କ'ଣ, ଯେହେତୁ ମୁଁ ତଳେ ପଢ଼େ ତେଣୁକରି ବର୍ତ୍ତମାନ ତଳେ ପଢ଼ି କରିକି ବର୍ତ୍ତମାନ ମୁଁ ଆଉଥରେ ଉପରକୁ ଯାଉଛି। ତୁମକୁ କିନ୍ତୁ ସେ ଏକା ସମୟଟା ଲାଗୁଥିବ, କିନ୍ତୁ ଏକା ସମୟ ନାହିଁ। ମୁଁ ବର୍ତ୍ତମାନ ଦେଖ ଏଇଟା ତଳ ମହଲା ଆମର, ଏଇଟା କେବେ ମୁଁ ଦେଖେଇ ନଥିବି ବୋଧେ, ଏଇଟା ଦେଖିନିଅ, ଇଏ ହେଉଛି ପୁରା ଟୋଟାଲ ତଳ ଫ୍ଲୋରଟା। ନେକ୍ସଟ ଏଇଟା ହେଉଛି ଉପରେ। ମୁଁ ପ୍ରାୟତଃ ସବୁବେଳେ ଉପରେ ହିଁ ଥାଏ, ଆଣ୍ଡ ତୁମମାନଙ୍କୁ କେବେ ବି ମୁଁ ଦେଖେଇ ନଥିବି ତଳ ମହଲାଟା, ତ ଆଜି ତୁମମାନଙ୍କୁ ଦେଖେଇ ହିଁ ଦେଲି।
ତ ବର୍ତ୍ତମାନ ଜଷ୍ଟ ପଢ଼ି କରିକି ଆସିଲି ଆଣ୍ଡ ତୁମମାନଙ୍କ ସହିତ କିଛି ଗପଟପ କରିବା ପାଇଁ, କିନ୍ତୁ ଗପଟପ କରିବା ପାଇଁ ବି କିଛି ଟାଇମ୍ ବି ନାହିଁ, ଠିକ୍ ଅଛି। ଆଉ ଭିଡ଼ିଓ ନ ପକାଇଲେ ଭାଇ ବହୁତ ପ୍ରକାରର ଯେଉଁ ଭଳିଆ ମେସେଜ୍ ଆସୁଛି, ମୁଣ୍ଡ ଖରାପ ଭାଇ। ତେଣୁକରି କହିଲି ଭିଡ଼ିଓଟା ଯେତେ କଷ୍ଟ ହେଲେ ମଧ୍ୟ ପକାଇ ଦେବାକୁ ପଡ଼ିବ, ହେଲା କି। ମୁଁ ଆଉ କେଉଁଠି ଯାଉଛି କି କେଉଁଠି ଭ୍ଲଗ୍ କରୁଛି, ସେମିତି ତ କରୁନି ନା, ଡେଲି ଲାଇଫ୍ ଭ୍ଲଗ୍। ତେଣୁକରି ଗୋଟେ କହିଲି ଏଥର ଭ୍ଲଗ୍ କରିବା, କିନ୍ତୁ ସେ କମ୍ ସମୟ ନାହିଁ। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଟ୍ରାଇପଡ଼ ଦେଖ, ଏଇ ଟ୍ରାଇପଡ଼ ଲଗେଇ ଦେଇକି ମୁଁ ଯେଉଁ ଭ୍ଲଗ୍ କରେ ସେଇଟା ସମସ୍ତଙ୍କୁ ଭଲ ଲାଗେ ନାହିଁ, କାରଣ ଗୋଟେ ଗୋଟେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡ ସବୁ ଆସୁଥିବ ବୋଲେ ମାନେ ଲୋକମାନଙ୍କୁ ବି ଭଲ ଲାଗେ। ମୁଁ ନିଜେ ମୋ ଭିଡ଼ିଓ ଦେଖିଲି, ମୋତେ ନିଜକୁ ହିଁ ମାନେ ଖରାପ ଲାଗିଲା, ମୋତେ ଭଲ ହିଁ ଲାଗିଲା ନାହିଁ। ତ ମୁଁ ଚାହିଁଲି ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ, ତେଣୁକରି ସେଲ୍ଫି ଷ୍ଟିକ୍ରେ ହିଁ ବେଟର୍ ହେବ। ଗରିଲା ପରେ ଆହୁରି ବେଟର୍ ହେଇଥାନ୍ତା, ତ ସେଲ୍ଫି ଷ୍ଟିକ୍ରେ ଚଳିବ। ଭାଇମାନେ, ତୁମମାନଙ୍କର ଖବର ଦର କ'ଣ? ତୁମମାନଙ୍କର ତ ବହୁତ ବଢ଼ିଆ ବଢ଼ିଆ ସପୋର୍ଟ ସବୁ ମିଳିଲା, ତେଣୁକରି ଆଉ ଥରେ ପ୍ୟାର ସେ ଧନ୍ୟବାଦ। ସୋ ବର୍ତ୍ତମାନ ମୁଁ ଯେଉଁ ଡେଲି ଲାଇଫ୍ ଭ୍ଲଗ୍ ଗୁଡ଼ିକ କରୁଛି, ସେଗୁଡ଼ିକୁ ମୁଁ ଚେଷ୍ଟା କରିବି 10 ମିନିଟ୍ସ ପ୍ଲସ୍ କରିବା ପାଇଁ, ଠିକ୍ ଅଛି। କିନ୍ତୁ ଯଦି ବି ନହେଲା ପ୍ଲିଜ୍ ମାଫ କରିବେ। କିନ୍ତୁ ନେକ୍ସଟ ଯେତେବେଳେ ଭ୍ଲଗ୍ ସବୁ କରିବି, ସବୁ 10 ମିନିଟ୍ସ ପ୍ଲସ୍, କାରଣ 10 ମିନିଟ୍ସ ପ୍ଲସ୍ ନହେଲେ ଗୋଟେ ଭ୍ଲଗ୍ଟା ଭଲ ଲାଗେ ନାହିଁ। ମୁଁ ମୋ କନଫିଡେନ୍ସ କହୁଛି, ଆପଣମାନେ ଜାଣିଥିବେ ଓଡ଼ିଆ ଟୋକା ସମଜେନା ଭାଇକୁ। ତ ଭାଇ ସେମାନଙ୍କର ଭ୍ଲଗ୍ ମାନେ ଏତେ ଇଣ୍ଟରେଷ୍ଟେଡ଼ ଲାଗେ, ସେ ବି ଏଇ ଡେଲି ଲାଇଫ୍ ଭ୍ଲଗ୍ ହିଁ କରନ୍ତି। ମାନେ ତାଙ୍କ ଭ୍ଲଗ୍ରେ ଗୁଡ଼ିକ ସବୁ 10 ମିନିଟ୍ ପ୍ଲସ୍, ଆଉ ସେଗୁଡ଼ିକ ଆଉ ସେଇ ଭ୍ଲଗ୍ ଗୁଡ଼ିକ ମାନେ ବହୁତ ହି ଇଣ୍ଟରେଷ୍ଟିଂ ଲାଗେ, ମାନେ ଭିଡ଼ିଓ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗେ। ଭାଇ ଆକ୍ଚୁଆଲି ଲକଡାଉନଟା କାହାକୁ ବେଶୀ ମାନେ ବାଧିବ ଜାଣିଛନ୍ତି? ଯେଉଁମାନେ କି ବେଶୀ ବାହାରକୁ ଯାଇକି ଗୁଲି ଗପ କରନ୍ତି, ସେଇମାନଙ୍କୁ ବେଶୀ ବାଧିବ ଏଇ ଲକଡାଉନଟା। କିନ୍ତୁ ମୁଁ ତ କେବେ ଭାଇ ବାହାରକୁ ବେଶୀ ଯାଏନି, ତେଣୁକରି ଲକଡାଉନଟାକୁ ମୁଁ ଅଧିକା ଭାବେ ଏନ୍ଜୟ କରୁଛି। ଚାଉଳ ଫାଉଳ ପକେଇ ଦେଇକି ଯାହା କରିଛି ଭାଇ, ମୁଣ୍ଡ ଖରାପ। ବର୍ତ୍ତମାନ ସେଟଅପ୍ ୱାଇଟି କାମ ଷ୍ଟାର୍ଟ। ଆଉ ମୁଁ ଆକ୍ଚୁଆଲି ଏଇ ଲାଇଟ୍ଟା ଲଗାଏନି, ହେଲା କି। ସେଟଅପ୍ କାମ କଲାବେଳକୁ ଏଇ ଲାଇଟ୍ଟା ମୁଁ ଆକ୍ଚୁଆଲି ଲଗାଏନି। ଏଇ ଲାଇଟ୍ଟା ଲଗାଏ କେତେବେଳେ କି ତୁମମାନଙ୍କର ଯେହେତୁ ଗୋଟେ ସବୁବେଳେ ବ୍ୟାକଗ୍ରାଉଣ୍ଡଟା ତୁମର କ'ଣ ରହେ କହିଲ, ଏଇଭଳିଆ ରହେ, ଏଇଭଳିଆ ରହେ କି ନା କହିଲ, ଏଇଭଳିଆ ରହେ ନା, ଏଇଭଳିଆ ରହେ ନା। କିନ୍ତୁ ଏଇଭଳିଆ କହିକି ମୁଁ ସବୁବେଳେ ଡିଫରେଣ୍ଟ ଟାଇପ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତେଣୁକରି ମୁଁ ଡିଫରେଣ୍ଟ ଟାଇପ୍ କ'ଣ କଲି, ଏଇଭଳି ବ୍ୟାକଗ୍ରାଉଣ୍ଡଟା ଯଦି ରହିଲା ଏଇଭଳିଆ, ତାହେଲେ ମସ୍ତ ଲାଗେ ନାହିଁ? ମସ୍ତ ଲାଗିବ ନା? ନିଶ୍ଚିତ ଭାବେ କମେଣ୍ଟ କରିବ ଭାଇ, ନିଶ୍ଚିତ ଭାବେ କମେଣ୍ଟ କରିବ, ହେଲା। ନହେଲେ ଆମେ ଜାଣିବା କେମିତି ଯେ ତୁମମାନଙ୍କର କେଉଁଟା ଚଏସ୍, କେଉଁଟା ନନ୍ ଚଏସ୍, ଆମେ କେମିତି ଜାଣିବା କେମିତି? ନହେଲେ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିବନି ଭାଇ। ମାନେ ତୁମମାନଙ୍କ ଚଏସ୍ରେ ମୁଁ ଚଏସ୍, ଠିକ୍ ଅଛି। ତ ତୁମମାନେ ନିଶ୍ଚିତ ଭାବେ କମେଣ୍ଟ କର। କମେଣ୍ଟ କରିବା ପାଇଁ ତୁମକୁ ତ କାଟିବନି ନା, 1 ସେକେଣ୍ଡର 1 କମେଣ୍ଟ ପଳେଇଲା, ଖାଲି ଲେଖିବାଟା ତୁମ ଇଚ୍ଛା ଯେଉଁ ଭଳିଆ ଲେଖିପାରିବ, ବୁଝିପାରିଲ ନା? ସୋ ଗୋଟେ ଗୋଟେ ଭାଇ ଆମର ଲେଖିଛନ୍ତି, କିଏ ତାଙ୍କ ନାଁ କେଉଁ କର ଭାଇ, ସେ ଲେଖିଥିଲେ କି ତୁମ ଭଏସଟା ଭଲ ଆସୁନି। ଆକ୍ଚୁଆଲି ଭାଇ କଥା ନାହିଁ, କାରଣ ଯେହେତୁ ମୋ ଭଏସଟା ଅରିଜିନାଲ୍ ବଢ଼ିଆ ଲାଗେ, କିନ୍ତୁ ମୋବାଇଲରେ କ'ଣ ହୁଏ, ମୋ ଭଏସଟା ଠିକ୍ସେ ଆସେ ନାହିଁ, ଠିକ୍ ଅଛି। ଆଉ ମୁଁ କ୍ୟାମେରା ଆଗରେ କ'ଣ, ମାନେ ସେ କହିଲେ ଦର୍ପଣ ଆଗରେ କହିବ, ଏଇଟା ମୁଁ କ'ଣ ଟେକ୍ନିକାଲ୍ ଭିଡ଼ିଓ କରୁଛି ଯେ ଦର୍ପଣ ଆଗରେ କହିବି? ଯେହେତୁ ଏଇଟା ମୁଁ ଗୋଟେ ଭ୍ଲଗ୍, ଡେଲି ଲାଇଫ୍ ଭ୍ଲଗ୍ କରୁଛି, ଏଇଟା ତ ଦର୍ପଣ ଆଗରେ କରିବାଟା ଇମ୍ପସିବୁଲ୍। ମାନେ ମୁଁ ଖାଲି ତୁମମାନଙ୍କ ସହିତ କଥା ହେବି, ଏଇଟା ହେଉଛି ଡେଲି ଲାଇଫ୍ ଭ୍ଲଗ୍ସ। ତ ଏଇଠି ମୁଁ ବସିକରି ଦେଖ, ଏଇଠି ବସିକରି ଦେଖ, ଏଇଠି ବସିକରି ମୁଁ ମୋ ସେଟଅପ୍ ଆଉ ୟୁଟ୍ୟୁବ୍ର କାମ କରିଥାଏ। ତମେ ଭାବନି ମୁଁ ଭିଡ଼ିଓ ଅପଲୋଡ଼ କରେନି, କାମ କରେନି ତା ବୋଲି, ମୁଁ ବହୁତ ହି କାମ କରେ। ତାହେଲେ ଗାଇଜ୍ ୱାଇଟି କାମ, ତାହେଲେ ତୁମମାନଙ୍କର ପ୍ରଶ୍ନ ଆସୁଥିବ କି ୟୁଟ୍ୟୁବ୍ର କାମ କ'ଣ କରୁଛ? ତ ୟୁଟ୍ୟୁବ୍ର କାମ କ'ଣ, ଯେମିତିକି ମୁଁ ଏଇଗୁଡ଼ା କରୁନି କି ମୁଁ ସବ୍ ଫର୍ ସବ୍, ମାନେ ମୁଁ ଦେଖିଲି ବହୁତ ଜଣ ଫେସବୁକ୍ରେ ଗୋଟେ ଲିଙ୍କ୍ ଛାଡ଼ିଲେ ସେମାନେ କ'ଣ କରନ୍ତି, ସବ୍ ଫର୍ ସବ୍, ମାନେ ମୁଁ ତୁମକୁ ସବସ୍କ୍ରାଇବ୍ କରିବି, ତୁମେ ମୋତେ ସବସ୍କ୍ରାଇବ୍ କରିବ। ସେଇଭଳିଆ ହେଲେ ଭାଇ କିଛି ଲାଭ ହେବନି, ଚ୍ୟାନେଲ୍ ଡିସଲାଇକ୍ ଡିସମନିଟାଇଜ୍ ହେଇଯିବ, ବୁଝିପାରିଲେ ନା? ସୋ ସେଇଭଳି କେବେ ବି କରିବ ନାହିଁ। ଦେଖ କ୍ୟାମେରାର ମୋ ଆଖି ଗୁଡ଼ାକ ଅଲଗା ଅଲଗା ଦେଖାଯାଉ, କାହିଁକି କହିଲ? ସବୁବେଳେ ଦେଖିବ ସବୁ ମୋବାଇଲରେ କ୍ୟାମେରାଟା ତୁମର ଆଗରେ ଥିବ, କିନ୍ତୁ ଶଳା ଏଇ ମୋବାଇଲରେ ନାହିଁ। ଏଇ ମୋବାଇଲରେ ଏଇ କୋଣଟାରେ ମାନେ କ୍ୟାମେରାଟା, ଠିକ୍ ଅଛି କି ନାହିଁ? ସୋ ଏବେ ତ ମାନେ ସେଇଭଳିଆ ହିଁ ଡିଜାଇନର ମୋବାଇଲ ବେଶୀ ପସନ୍ଦ ହିଁ କରାହେଉଛି, ଆଉ ସେଇଭଳିଆ ମୋବାଇଲର ବି କ୍ୱାଲିଟି ବି ବହୁତ ଆଚ୍ଛା ହିଁ ଆସୁଛି, ଠିକ୍ ବୁଝିପାରିଲେ ନା? ତ ମାନେ ଭିଡ଼ିଓ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି Realme 6 Pro, so sorry Realme 6, ଠିକ୍ ଅଛି।
ତ ଦେଖିବ, ରିଅଲମିର ସବୁବେଳେ ପ୍ରୋ ଆଣିବ, ବିଲକୁଲ ବାଗ ଲାଗିବନି ମୋବାଇଲ। ଦେଖିବ, ନିଜେ ଟେଷ୍ଟ କରିବ ଥରେ, ମୋବାଇଲ ମାରିଦିଅ, ତୁମେ ସର୍ଚ୍ଚ କରିଦିଅ ଟେକ୍ନିକାଲ ଗୁରୁଜୀ, ଟର୍କିନ୍ ଟେକ୍ ସବୁ ମାରିଦିଅ, ଦେଖିବ ରିଅଲମି 6 ବେଶୀ ରିଅଲମି 6 ପ୍ରୋ। ସମସ୍ତେ ଦେଖନ୍ତୁ, ଗୁଡ୍ ରେଜଲ୍ଟ ନେବେ ରିଅଲମି 6, ଆଉ ତା ବଜେଟ୍ ବି କମ୍ ଆସିବ ରିଅଲମି 6ର। ଯେହେତୁ ପ୍ରୋ ଗୁଡ଼ିକର ନିଶ୍ଚିତ ଭାବେ ବେଶୀ ଆସିବ, କିନ୍ତୁ ପ୍ରୋ ହେଉଛି ପୁରା ବେକାର ରିଅଲମିରେ। ମୁଁ ଆଉ ରିଅଲମିର କେଉଁଟା ଜାଣିନି, କିନ୍ତୁ ରିଅଲମି 6 ବେଶୀ, ରିଅଲମି 6 ପ୍ରୋ ଯଦି ଆମେ କରିବା, ତାହେଲେ Realme 6 is a good quality, ବୁଝିପାରିଲେ ନା? ସୋ ଆପଣମାନେ ଆଣନ୍ତୁ, ଯଦି ଆପଣ ଚାହୁଁଛନ୍ତି ରିଅଲମି 6 କି ରିଅଲମି 6 ପ୍ରୋ ଆଣିବା ପାଇଁ, ତାହେଲେ ଆପଣମାନେ ବିଲକୁଲ ନେଇଯାଆନ୍ତୁ ରିଅଲମି 6, କାରଣ ବହୁତ ହି ବଢ଼ିଆ ମୋବାଇଲଟା ରିଅଲମି 6ଟା। ତ ଆପଣମାନେ ଏବେ ବଜେଟ୍ ଟିକେ ବଢ଼ିଯାଇଛି। ମୁଁ ଏବେ ଯେବେ ଆଣିଥିଲି, କରୋନା ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଇଗଲାଣି, ସେତେବେଳେ ଆଣିଥିଲି, ରିଅଲମି 6ଟା ପଡ଼ିଥିଲା ମୋର 13,000 ନା 12,000, 13,000, 13,000। ବର୍ତ୍ତମାନ 15,000 ହେଇଯାଇଛି। ସୋ ମାନେ ଦିନକୁ ଦିନ ତ ରେଟ୍ଟା ବଢ଼ୁଛି ନା କମୁଛି କି ରେଟ୍ଟା? ଦିନକୁ ଦିନ ରେଟ୍ଟା ବଢ଼େ, କିନ୍ତୁ କମେନି କେବେ, ବୁଝିପାରିଲେ ନା? କରୋନାଟା ଯେମିତି ଆଗରୁ କମୁଥିଲା, କିନ୍ତୁ ଏବେ ବଢ଼ୁଛି, ମାନେ 10,000। ମୁଣ୍ଡ ଖରାପ ହେଇଯାଉଛି ମାନେ ଏଇ କରୋନା ନ୍ୟୁଜ୍ ଶୁଣିଲେ, ବୁଝିପାରିଲେ ନା ନାଇଁ? ତ ହଉ, ଏବେ ଟିକେ ମାନେ ବିଶ୍ରାମ ନେବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଯିବଣି 11ଟା ହେଇଯିବଣି ବୋଧେ, 11ଟା ହେଇଯିବଣି। ତ ଏବେ ବିଶ୍ରାମ ନିଏ ନୁହେଁ, ଟିକେ ଜଷ୍ଟ ୱାଇଟି କାମ, ତାପରେ ଟିକେ ରେଷ୍ଟ, ଦେନ୍ ପୁଣି ସନ୍ଧ୍ୟାରେ ଭ୍ଲଗ୍ ଷ୍ଟାର୍ଟ। ତାପରେ ଓକେ ବାଇ, ସନ୍ଧ୍ୟାରେ ଷ୍ଟାର୍ଟ କରିବା ହେଲେ। ଆଉ ତ ଏବେ ଗାଧୋଇ ଦେବା, କାରଣ ଯେହେତୁ ଖରା ଦିନ ବି ଆସିଲାଣି, ମାନେ ବହୁତ ନିଜକୁ ହିଁ ମାନେ ବହୁତ ଗୁଳୁଗୁଳି ଲାଗୁଛି। ଭିଡ଼ିଓ ବନେଇବା ପାଇଁ ଏଇଭଳିଆ ଆକ୍ଚୁଆଲି ପରଫେକ୍ଟ ନୁହଁ, ଠିକ୍ ଅଛି। ତ ମୁଁ ଆଶା କରୁଛି ସନ୍ଧ୍ୟାରେ ବି ଭ୍ଲଗ୍ଟା ଏଇଥିରେ କଣ୍ଟିନ୍ୟୁ କରିଦେବା ପାଇଁ। ତାହେଲେ ସନ୍ଧ୍ୟା ଯାକେ ଷ୍ଟେ କନେକ୍ଟେଡ଼ ରୁହନ୍ତୁ। Next vlog is here. So ମାନେ ସନ୍ଧ୍ୟାରେ କିଛି କିଛି ମୁଁ ଯେତେବେଳେ ଉଠିବି, ଷ୍ଟାର୍ଟ କରିଦେବି ସିଧା ଭ୍ଲଗ୍, ଠିକ୍ ଅଛି, ଷ୍ଟାର୍ଟ।